ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମୁଁ କାର୍ତ୍ତିକ, ଆପଣଙ୍କୁ କାର୍ତ୍ତିକ ଏଜୁକେସନକୁ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ ମାନବୀୟ ବିପତ୍ତି ଓ ପରିଚାଳନାର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଆସନ୍ତୁ ପ୍ରଶ୍ନ ଉତ୍ତରକୁ ଯିବା।
1 ନମ୍ବର କ ପ୍ରଶ୍ନ, ଦୀର୍ଘକାଳୀନ ମାନବୀୟ ବିପତ୍ତି ଗୁଡ଼ିକ କ'ଣ? ଉତ୍ତର, ତୈଳବାହୀ ଜାହାଜରୁ ପ୍ରାକୃତିକ ତୈଳ ନିର୍ଗତ ତଥା ଅବରତ ପ୍ରଦୂଷଣ ଆଦି ଦୀର୍ଘକାଳୀନ ମାନବୀୟ ବିପତ୍ତିର ଉଦାହରଣ ଅଟେ। ଖ ନମ୍ବରର ପ୍ରଶ୍ନ, ଭାରତରେ ସଡ଼କ ଦୁର୍ଘଟଣାର ହାର ବୃଦ୍ଧି ପାଇବାର କାରଣ କ'ଣ? ଉତ୍ତର, ସଡ଼କ ଦୁର୍ଘଟଣା ମୁଖ୍ୟତଃ ମନୁଷ୍ୟକୃତ। ଗାଡ଼ି ଚାଳକମାନଙ୍କର ତ୍ରୁଟି ପାଇଁ ହିଁ ଅଧିକାଂଶ ଦୁର୍ଘଟଣା ଘଟିଥାଏ। ଦ୍ରୁତ ଓ ବେପରୁଆ ଗାଡ଼ି ଚାଳନା, ଚାଳକମାନଙ୍କର ଦକ୍ଷତା ଅଭାବ, ନିଶାଗ୍ରସ୍ତ ଗାଡ଼ି ଚାଳନା, ତାପରେ ଯାନବାହନ ରକ୍ଷଣାବେକ୍ଷଣ ଅଭାବ, ଯାତାୟାତକାରୀଙ୍କ ଅସାବଧାନତା, ରାସ୍ତା ଅବରୋଧ, ଯାନବାହନରେ ଅଧିକ ବୋଝେଇ, ବୁଲା ପଶୁ ବିତରଣ, ରାସ୍ତା ନିର୍ମାଣରେ ତ୍ରୁଟି ଯୋଗୁଁ ଭାରତରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗୁଛି। ଗ ନମ୍ବରର ପ୍ରଶ୍ନ, ରାସ୍ତା ଦୁର୍ଘଟଣା ଏଡ଼ାଇବା ପାଇଁ କି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ଦରକାର? ଉତ୍ତର, ରାସ୍ତାଗୁଡ଼ିକର ନିୟମିତ ଅବଧିରେ ରକ୍ଷଣାବେକ୍ଷଣ କରିବା ଉଚିତ। ଯାତାୟାତ ବିଧି ସମ୍ପର୍କରେ ମୌଳିକ ଜ୍ଞାନ ତଥା ସଚେତନ ସୃଷ୍ଟି କରିବା ଉଚିତ। ପାଦରେ ଚାଲିକରି ଗଲାବେଳେ ବା ଗାଡ଼ିରେ ଗଲାବେଳେ ସାବଧାନତା ରକ୍ଷା କରିବା ଦରକାର। ଯାତାୟାତ ନିୟମ ମାନିଲେ ରାସ୍ତାରେ ଦୁର୍ଘଟଣା ଏଡ଼ାଇ ଦିଆଯାଇପାରିବ। ଘ ନମ୍ବରର ପ୍ରଶ୍ନ, ରେଳ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଯାତ୍ରୀମାନେ କ'ଣ କରିବା ଉଚିତ? ଉତ୍ତର, ରେଳରେ ଯାତ୍ରା କରିବା ସମୟରେ ବଗିରେ ପ୍ରବେଶ ପଥରେ ଝୁଲିବା ନାହିଁ, ବାହାରକୁ ହାତ ବା ମୁଣ୍ଡ କାଢ଼ିବା ନାହିଁ, ଚଳନ୍ତା ଗାଡ଼ିରେ ଚଢ଼ିବା କିମ୍ବା ଗାଡ଼ିରୁ ଓହ୍ଲାଇବା ନାହିଁ, ଫାଟକ ବନ୍ଦ ଥିବା ସମୟରେ ରେଳ ଧାରଣା ଅତିକ୍ରମ କରିବା ନାହିଁ। ଏବେ ଆସନ୍ତୁ ଉ ନମ୍ବର ପ୍ରଶ୍ନକୁ ଯିବା। ଉ ନମ୍ବର ପ୍ରଶ୍ନ, ଡଙ୍ଗା ବୁଡ଼ିର ପ୍ରମୁଖ କାରଣ କ'ଣ? ଡଙ୍ଗାର ଉପଯୁକ୍ତ ଯତ୍ନ ନ ନେବା ତଥା ପୁରୁଣା କାଳିଆ ଡଙ୍ଗା ଗୁଡ଼ିକରେ ଛିଦ୍ର ଯୋଗୁଁ ଡଙ୍ଗା ବୁଡ଼ିଯିବା ଘଟିଥାଏ। ଅନଭିଜ୍ଞ ତଥା ଅନୁପଯୁକ୍ତ ତାଲିମ ବିହୀନ ଡଙ୍ଗା ଚାଳକଙ୍କ ଯୋଗୁଁ ନୌକା ଦୁର୍ଘଟଣା ହୋଇଥାଏ। ଜଳସ୍ରୋତର ବେଗ ସହିତ ପରିଚିତ ନଥିବା ନାଉରୀ ଯୋଗୁଁ ମଧ୍ୟ ଦୁର୍ଘଟଣାର ସମ୍ଭାବନା ଥାଏ। ଚ ନମ୍ବରର ପ୍ରଶ୍ନ, ଖଣିଜ ଶିଳ୍ପକୁ ଘାତକ ଶିଳ୍ପ କୁହାଯାଏ କାହିଁକି? ଉତ୍ତର, ବିପଜ୍ଜନକ କାର୍ଯ୍ୟ ପରିବେଶ ଯୋଗୁଁ ଖଣି ଶିଳ୍ପରେ ବିପତ୍ତି ସମ୍ଭାବନା ଅଧିକ ଥାଏ। ନିରାପତ୍ତା ଅଭାବ ତଥା ଅସାବଧାନତାରୁ ଖଣିଗୁଡ଼ିକରେ ଅନେକ ଦୁର୍ଘଟଣା ଘଟିଥାଏ। ଖଣିଗୁଡ଼ିକ ଭୁଶୁଡ଼ି ପଡ଼ିବା, ଖଣିରେ ନିଆଁ ଲାଗିଯିବା ବା ପାଣି ପଶିଯିବା କାରଣରୁ ଭୟାନକ ପରିସ୍ଥିତି ସୃଷ୍ଟି ହୋଇଥାଏ। ଏହା ଯୋଗୁଁ ହଜାର ହଜାର ଲୋକ ମୃତାହତ ହେବା ସହ ବିଭିନ୍ନ ରୋଗରେ ଶିକାର ହୋଇଥାନ୍ତି। ଧନ ସମ୍ପତ୍ତି ସହ ଉତ୍ପାଦନ ପ୍ରକ୍ରିୟା ବା ବାଧାପ୍ରାପ୍ତ ହୋଇଥାଏ। ସେଥିପାଇଁ ଖଣିଜ ଶିଳ୍ପ ଏକ ଘାତକ ଶିଳ୍ପ କୁହାଯାଏ। 6 ନମ୍ବରର ପ୍ରଶ୍ନ, ଘରେ ନିଆଁ ଲାଗିଥିଲେ କି ପଦକ୍ଷେପ ନେବା? ଉତ୍ତର, ଘରେ ନିଆଁ ଲାଗିଥିଲେ ପ୍ରଥମେ ପଦାକୁ ବାହାରି ଯିବା ଅଗ୍ରାଧିକାର ଦେବା ଉପରେ ନିକଟସ୍ଥ ଅଗ୍ନିଶମ କେନ୍ଦ୍ର ନମ୍ବର 112କୁ ଫୋନ କରିବା। ଜଳନ୍ତା ଗୃହ ମଧ୍ୟକୁ ପ୍ରବେଶ କରିବା ନାହିଁ। ଜ ନମ୍ବରର ପ୍ରଶ୍ନ, ରାସାୟନିକ ବିପତ୍ତି ଯୋଗୁଁ ଖଣି ଶ୍ରମିକମାନେ କି ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି? ଉତ୍ତର, ଶିଳା ଖନନ ତଥା ଯନ୍ତ୍ରପାତି ଚାଳନାରେ ରାସାୟନିକ ପଦାର୍ଥ ବ୍ୟବହାର ହୋଇଥାଏ। ଏହା ଚର୍ମ ଓ ଆଖିକୁ ପ୍ରଭାବିତ କରିବା ସହିତ ମୁଣ୍ଡବିନ୍ଧା, କ୍ଳାନ୍ତି ତଥା ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ସୃଷ୍ଟି କରିଥାଏ। ସୁନା ଖଣିରେ ବ୍ୟବହୃତ ସାଇନାଇଡ୍ ପ୍ରଭାବରେ ହୃତ୍ପିଣ୍ଡ ଓ ମସ୍ତିଷ୍କ ଜନିତ ରୋଗ ହୋଇଥାଏ। ଝ ନମ୍ବରର ପ୍ରଶ୍ନକୁ ଯିବା। ଖଣି ଦୁର୍ଘଟଣା ଏଡ଼ାଇବା ପାଇଁ ଖଣି ଶ୍ରମିକଙ୍କର କି ଭୂମିକା ରହିଛି? ପ୍ରଥମତଃ, ପ୍ରତ୍ୟେକ ଶ୍ରମିକ ଖଣି ଅଞ୍ଚଳର ପରିବେଶ ସହ ସୁପରିଚିତ ହେବା ଆବଶ୍ୟକ। ବିପତ୍ତି ସମ୍ଭାବନା ଥିବା ଅଞ୍ଚଳକୁ ଚିହ୍ନଟ କରିବା ଦରକାର। ଭୂପୃଷ୍ଠ ବା ଗଭୀର ଖଣି କ୍ଷେତ୍ରରେ ନିରାପତ୍ତା ଜନିତ ପ୍ରାକ୍ ଯୋଜନା ପ୍ରସ୍ତୁତି ହେବା ପରେ ହିଁ କାର୍ଯ୍ୟ ଆରମ୍ଭ କରିବା ଉଚିତ। ଖଣି ଖନନ ଓ ପାହାଡ଼ ଫଟା କାର୍ଯ୍ୟ ପୂର୍ବରୁ ଶିଳାର ଗୁଣାବଳୀ।
ଚାପ ବହନ କରିବା କ୍ଷମତା ତଥା ପରବର୍ତ୍ତୀ ସମ୍ଭାବ୍ୟ ପରିଣତ ସମ୍ବନ୍ଧରେ ସଚେତନତା ରହିବା ଆବଶ୍ୟକ। ନ୍ୟ ନମ୍ବର ପ୍ରଶ୍ନ, ଖଣି ନିରାପତ୍ତାର ମୌଳିକ ଉଦ୍ଦେଶ୍ୟ କ'ଣ? ଉତ୍ତର, ଖଣି ଶ୍ରମିକ ସ୍ୱାସ୍ଥ୍ୟ ସମସ୍ୟା ତଥା ବିପଦ ସଂକୁଳତା ହ୍ରାସ କରିବା ହିଁ ଖଣି ନିରାପତ୍ତାର ମୌଳିକ ଉଦ୍ଦେଶ୍ୟ। ଏବେ ଆସନ୍ତୁ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର କ, ସଡ଼କ ଦୁର୍ଘଟଣା କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ କେଉଁ ସ୍ଥାନରେ ରହିଛି? ଉତ୍ତର, ପ୍ରଥମ। ଖ ନମ୍ବରର ପ୍ରଶ୍ନ, ଭାରତରେ ପ୍ରତିଦିନ ପ୍ରାୟ କେତୋଟି ସଡ଼କ ଦୁର୍ଘଟଣା ଘଟୁଛି? ପ୍ରାୟ 1200। ଗ ନମ୍ବରର ପ୍ରଶ୍ନ, କେଉଁଟି ଅଗ୍ନିକାଣ୍ଡର ପ୍ରଧାନ କାରଣ? ଉତ୍ତର, ବିଦ୍ୟୁତ। କେଉଁ ରାଜ୍ୟରେ ସର୍ବାଧିକ ସଡ଼କ ଦୁର୍ଘଟଣା ପଞ୍ଜୀକୃତ ହୋଇଛି? ଉତ୍ତର, ତାମିଲନାଡ଼ୁ। ପ୍ରଶ୍ନ, କେଉଁ ଯାତ୍ରା ସମୟରେ ଜୀବନ ରକ୍ଷାକାରୀ ଜ୍ୟାକେଟ ବ୍ୟବହାର କରିବା ଉଚିତ? ଉତ୍ତର, ନୌଯାତ୍ରା।